ଗୋପାଳର ନାର୍କୋ ପଲିଗ୍ରାଫ ଟେଷ୍ଟ କରିବା ପାଇଁ ଅନୁମତି ଦେଇଛନ୍ତି ଝାରସୁଗୁଡ଼ା ଏସ୍ଡିଜେଏମ୍ କୋର୍ଟ। ଏଥିପାଇଁ ଗୋପାଳକୁ ଆଜି ଅହମ୍ମଦାବାଦ ନିଆଯାଇଛି। ଆଉ ଅହମ୍ମଦାବାଦ ଯିବାବେଳେ କ୍ୟାମେରାରେ କଏଦ ହୋଇଛି ନବ ଦାସ ହତ୍ୟାକାରୀର ବା ହତ୍ୟା ଅଭିଯୁକ୍ତର ହସର ଚିତ୍ର। ଗୋପାଳ ଦାସ ଜୋରରେ ହସୁଥିବାର ଚିତ୍ର ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଛି। ଝାରସୁଗୁଡ଼ା ଏୟାରପୋର୍ଟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଖବରକାଗଜରେ ନିଜ ଫଟୋ ଦେଖି ଜୋରରେ ହସୁଛି ଗୋପାଳ। ଇଏ ହସ ଦେଖି ରହସ୍ୟ ଆହୁରି ବଢୁଛି ଆଉ ଅନେକ ପ୍ରଶ୍ନବାଚୀ ବି ସୃଷ୍ଟି ହେଉଛି। ଗୋପାଳ ମୁହଁରେ ଅନୁତାପର ଚିତ୍ର ହିଁ ନାହିଁ। ଆତ୍ମବିଶ୍ୱାସର ସହିତ ଏୟାରପୋର୍ଟରେ ସୋଫାରେ ବସିଛି ଗୋପାଳ। ପାଖରେ କେହି ନାହାନ୍ତି। ଘରେ ବସି ଚାହା ପିଇଲା ଭଳି ସୋଫାରେ ବସି ହସୁଛି ଗୋପାଳ। ଏ ଦୃଶ୍ୟ ଦେଖିଲେ ଗୋଟିଏ ପ୍ରଶ୍ନ ମନକୁ ଆସୁଛି ଯେ ଗୋପାଳ ଡ୍ରାମା କରୁଛି କି? ସିନ୍ ରିକ୍ରିଏସନ୍ ବେଳେ ମଧ୍ୟ ଗୋପାଳ ମୁହଁରେ ଅନୁଶୋଚନା ନଥିଲା। ନାର୍କୋ ଟେଷ୍ଟ ପାଇଁ ପୋଲିସ ଛାଉଣି ମଧ୍ୟରେ ଅହମ୍ମଦାବାଦ ଯାଇଛି ଗୋପାଳ। କିନ୍ତୁ ଏମିତି ଲାଗୁଛି ଯେମିତିକି ସେ ଗୁଜରାଟ ବୁଲିବାକୁ ଯାଉଛି। ପୋଲିସ ଅଧିକାରୀ ହୋଇଥିବାରୁ ଏହିସବୁ ନିୟମ କାନୁନ ଗୋପାଳକୁ ବେଶ ଜଣାଥିବ। ଏପରି ହସି ପାରୁଥିବା, ଏପରି ଆତ୍ମବିଶ୍ୱାସ ପଛରେ କ'ଣ ରହିଛି ରହସ୍ୟ, ତାହା ଗୋଟିଏ ବଡ଼ ପ୍ରଶ୍ନ। ଗୋପାଳର ରିମାଣ୍ଡ ଅବଧି ଆହୁରି 5 ଦିନ ବଢ଼ାଇଛନ୍ତି କୋର୍ଟ। ତୃତୀୟ ପର୍ଯ୍ୟାୟରେ ଗୋପାଳକୁ 5 ଦିନିଆ ରିମାଣ୍ଡରେ ନେଇ ଜେରା କରିବ କ୍ରାଇମବ୍ରାଞ୍ଚ। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ 10 ଦିନ ପୂରଣ ହୋଇଥିଲେ ବି ଏପର୍ଯ୍ୟନ୍ତ ହତ୍ୟାକାଣ୍ଡର କାରଣ ଜଣାପଡ଼ିନି।